ତିନି ଜଣଙ୍କୁ ତମ ପାଖରେ ଛାଡ଼ି ଦେଇ ବାନ୍ଧବୀ ଘରକୁ ଯାଇଥିଲି। ଫେରୁ ଫେରୁ ରାତି ହେଇଗଲା। ଆଉ ସେଇ ଅନ୍ଧାର ରାତି ଭିତରେ ସେ ରାକ୍ଷସଟା ମୋ ଜୀବନକୁ ଅନ୍ଧାର କରିଦେଲା।
ହଁ, ଏବେ ଖାଲି ଅନ୍ଧାର। ତମ ଚାରିପଟେ ଅନ୍ଧାର, ମୋ ଚାରିପଟେ ଅନ୍ଧାର।
ଖାଲି ଅନ୍ଧାର, କିଟିମିଟି ଅନ୍ଧାର।
ଜୀବନ ବନରେ ଲୁହର ହରିଣୀ ବାଟ ବଣା ହେଲା, ବୁଡ଼ି ତ ପାରୁନି। ଯୋଉଠି ବାଘ ରାଇଜ ସେଇଠି ବୁଡ଼ିଲା ସଞ୍ଜ। ବଢିଲା ସମାଜର ଡର, ହରିଣୀ ବୁଲିଲା ଘର। ଘର ପୋଡ଼ା କଥା ଏବେ ଘର ପୋଡ଼ି ନିଆଁ ସାଜିଲା, ଚାଲିବା ଆଗରୁ ବାଟ ସରିଲା।
ଚାଲିବା ଆଗରୁ ବାଟ ସରିଲା, ତାମାନେ କୋର୍ଟ କଚେରୀ ଥାନା କଣ ଏଗୁଡ଼ା ସବୁ ଉଠିଗଲା। ଏ ବାପା, ରାତି ପାଇଲେ ଯୋଉ କଥା, ତୁ ଆ ମୋ ସାଙ୍ଗରେ।
ଯାଉ ତାରିଣୀ, ତମେ ଆଉ ସେ ଘରକୁ ଯାଇପାରିବନି। ବରଂ ରାତି ପାହିବା ପର୍ଯ୍ୟନ୍ତ ଅପେକ୍ଷା କର, ମୁଁ ତମ ପାଇଁ ଗୋଟେ ଭଡ଼ା ଘର ଯୋଗାଡ଼ କରିଦେବି।
କଣ କହିଲ? ତମକୁ ଛାଡ଼ି ମୁଁ ଭଡ଼ା ଘରେ ରହିବି?
ୟା ଛଡ଼ା ଅନ୍ୟ କିଛି ଉପାୟ ନାହିଁ ତାରିଣୀ। ତମେ ମୋ ସହିତ ଏକାଠି ରହିବା ପାଇଁ ଯୋଉ ଚୁକ୍ତି କରିଥିଲ, ଏ ଚୁକ୍ତିଟା କିଛି ସମୟ ପୂର୍ବରୁ ପୁରିଗଲା। ୟା ପରେ ତମେ ମୋ ଠାକୁର ଘର ଦେଇ ପିନ୍ଧିକି ଗଲେ ମତେ ବହୁତ କଷ୍ଟ ଲାଗିବ। ଆଉ ସବୁଠୁ ଅଧିକା କଷ୍ଟ ଲାଗିବ ଯଦି କେତେବେଳେ ମୋ ବେଡରୁମକୁ ବସିଯାଅ।
ପ୍ଲିଜ, ତୁମେ ମତେ ଏତେ ବଡ଼ ଶାସ୍ତି ଦିଅନି। ଏଥିରେ ମୋର କିଛି ଭୁଲ ନାହିଁ।
ମୋର ବି କିଛି ଭୁଲ ନାହିଁ। ମୋ ଜାଗାରେ ଯିଏ ବି ଥିଲେ ସେ ସେଇ କଥା କହିଥାନ୍ତା। ତମେ ଭଡ଼ା ଘରେ ରହିବା ପାଇଁ ରାଜି ହେଇଯାଅ ତାରିଣୀ। ତମ ରାସନ, ଇଲେକ୍ଟ୍ରିକ୍ ବିଲ୍, ରହିବା ଖାଇବା ସବୁ ଖର୍ଚ୍ଚ ମୁଁ ବହନ କରିବି।
ଚୁପ୍ କର କହୁଛି। ତମ ସ୍ତ୍ରୀକୁ ଭଡ଼ା ଘରେ ରଖିବାକୁ ଚାହୁଁଛ? ଏ ରାତି ପାଇଲେ ହଜାର ହଜାର ଘଟଣା ଏମିତି କେତେ ଘଟୁଛି। କେତେ ଜଣ ଲୋକ ସ୍ତ୍ରୀକି ବିଦା କରିଦଉଛନ୍ତି, କେତେ ଜଣ ଲୋକ ପିଲାମାନଙ୍କ ଠାରୁ ମାକୁ ଦୂରେଇ ରଖୁଛନ୍ତି।
ମୁଁ ତୁମକୁ କଥା ଦଉଛି, ସାରା ଜୀବନ ମୁଁ ତମ ଆଗକୁ କେବେ ବି ଯିବିନି। କାହିଁକି ବା ଯିବି? ତମ ସ୍ତ୍ରୀ ଭାବରେ ଯେତିକି ଦିନ ମୁଁ ଚୁକ୍ତି କରିଥିଲି, ସେ ଚୁକ୍ତି ତ ଏଇ କିଛି ସମୟ ପୂର୍ବରୁ ସରିଗଲା। ତୁମ ପିଲାମାନଙ୍କ ପାଖରେ ମତେ ରହିବାକୁ ଦିଅ।
ତମେ ବୁଝୁନ କାହିଁକି? ଏ କଥା ସବୁ ତ ତମ ପିଲାମାନଙ୍କର ଭବିଷ୍ୟତ ଯୋଡ଼ା। ଆଜି ଯୋଉ କଥାଟା ଆମ ତିନି ଜଣଙ୍କ ଭିତରେ ସୀମିତ ଅଛି, କାଲି ଦୁନିଆ ଜାଣିବ, କଣ ହବ ସେମାନଙ୍କ ଅବସ୍ଥା? ଥରେ ଚିନ୍ତା କର। ସାରା ଜୀବନ ତମ ପରିଚୟ ସେମାନଙ୍କୁ କଷ୍ଟ ଦବ।
ବାସ୍, ଏତିକି?
ନା, ତମ ପରିଚୟ ସହିତ ମୋ ସାମାଜିକ ସମ୍ମାନର ସମ୍ପର୍କ ରହିଛି। ପ୍ଲିଜ ତାରିଣୀ, ତମେ ମୋ କଥାରେ ରାଜି ହେଇଯାଅ, ଆମେ ସମସ୍ତେ ବଞ୍ଚିଯିବା।
ତମେ ସିନା ଏତେ ବଡ଼ କବି, ହେଲେ ବୁଦ୍ଧି ସୁଦ୍ଧି ତମର ଟିକିଏ ବି ନାହିଁ। ମତେ ଭଡ଼ା ଘରେ ରଖିଲେ ଏଇ ସହରରେ କୋଉଠି ନା କୋଉଠି ରଖିବ। ତମର ସିନା ହେତୁ ହେଇନି, ହେଲେ ଇଗଲ ଇସ୍ୟୁ ସବୁ କଥା ବୁଝିପାରିଲେନି। ଯଦି କେତେବେଳେ ମୋ ଭଡ଼ା ଘରେ ପହଞ୍ଚିଥାନ୍ତେ, ତାହେଲେ ପୁଣି ତମ ପାଖକୁ ମତେ ଫେରିବାକୁ ବାଧ୍ୟ କରିବେ।
ତାହେଲେ ତମେ କଣ କହିବାକୁ ଚାହୁଁଛ?
ମୋର ଭଡ଼ା ଘର ଦରକାର ନାହିଁ। ରାସନ, ଇଲେକ୍ଟ୍ରିକ୍ ବିଲ୍, ଖାଇବା, ରହିବା ବାବଦକୁ ଯାହା ଖର୍ଚ୍ଚ କରିଥାନ୍ତ, ସେ ସବୁ ତମ ପିଲାମାନଙ୍କ ପାଇଁ ଖର୍ଚ୍ଚ କରିଦବ। ମୁଁ ସେମିତି ତମ ଜୀବନରୁ ବହୁତ ଦୂରକୁ ଚାଲିଯିବି, ବହୁତ ଦୂରକୁ ଚାଲି।
କୋଉଠିକି ଯିବା ଦରକାର ନାହିଁ ବାପା, ତୁ ମୋ ପାଖରେ ରହିବୁ, ମୁଁ ତତେ ପୋଷିବି। ତାରାକାନ୍ତ ଚୌଧୁରୀ ବୁଝେଇଦେବି, ଗୋଟେ ଭାଇ ତା ଭଉଣୀର ବୋଝକୁ ସାରା ଜୀବନ ମୁଣ୍ଡରେ ମୁଣ୍ଡେଇ ପାରେ। ହଁ, ମୋ ସାଙ୍ଗରେ।
ତୋ ସହିତ ଗଲେ କାଲି ସକାଳେ ପିଲାମାନେ ମାମୁଁ ଘରେ ପହଞ୍ଚିଯିବେ। ମୋ ଘର ଛାଡ଼ିବାର କାରଣ ଖୋଜିବେ। କଣ କହିବି ମୁଁ ସେମାନଙ୍କୁ? କି ଉତ୍ତର ମୁଁ ଦେବି? ନାଇଁ ଧଉଳି, ମୁଁ ତୋ କଥା ରଖିବି, ମୁଁ ତୋ ସହିତ ଯାଇପାରିବିନି।
ତୁ ବୁଝୁନୁ କାହିଁକି ଭାଇ ସମାଜର ଅବସ୍ଥାଟା? ଏଠି ତୁ କୋଉଠି ରହିବୁ? ତତେ ମୋର ବାପା, ମୋ ଘରକୁ ଚାଲ, ମୋ ସାଙ୍ଗରେ ମୋ ଘରକୁ ଚାଲ। କୋଉ ମୋଡ଼ରେ ତୋ ସହିତ ମୋର ଦେଖା ହବ, ଆଉ ସେଦିନ ଦେଖା ହେଲେ ମତେ ନ ଚିହ୍ନିଲା ପରି ଚାଲିଯିବୁନି ବାପା। ପାଖକୁ ଡାକି କହିବୁ, "ହେ ଧଉଳି, ତୁ କେମିତି ଅଛୁ?"
ଆଉ ଜୀବନରେ ତମ ସହିତ କେବେ ଦେଖା ହବ କି ନା ତା ମୁଁ ଜାଣେ ନା। ତଥାପି ମୁଁ ଯୋଉଠି ରୁହେ, ଯେମିତି ରୁହେ, ତମ କଥା ମୋର ଭାରି ମନେ ପଡ଼ିବ।
ତମ କଥା ବି ବହୁତ ମନେ ପଡ଼ିବ ତାରିଣୀ। ତମ ଚା କପ୍ କଥା ମୋର ମନେ ପଡ଼ିବ। ସମୟ ଥିଲା, ତମ ସକାଳ ଚା କପରୁ ମୋ ଦିନ ଆରମ୍ଭ ହୁଏ, ପୁଣି ରାତି ଯାଏ ଚା। ଥରେ କବିତା ଲେଖିବାକୁ ବସି ପଡ଼ିଲେ ହଜାରେ ଥର ଚା ବରାଦ।
ଉଠେଇବ କହିଲ? ତମ ଫେରିବା ଡେରି ହବା ଦେଖି ମା କାହିଁ, ମା କାହିଁ କହି ମତେ ବ୍ୟସ୍ତ କରି ପକେଇଲେ। ଇସୁ ଇଗଲକୁ ବୁଝେଇ ସୁଝେଇ ଶୁଏଇଦେଲି, ହେଲେ କବିତା ଜମା ବୁଝିଲାନି। ସେ ଏମିତି ରାହା ଧରି କାନ୍ଦିଲା। ମୁଁ ବି ତମ ଅପେକ୍ଷାରେ ତପିକୁ କାନ୍ଧରେ ପକେଇ ଘର ବାହାର ଅନେକ ହେଲେ ତମେ ଯେତେବେଳେ ନ ଫେରିଲ, ସିଏ ବି ଶୋଇପଡ଼ିଲା। ଆଉ କାହିଁକି ତାକୁ ନିଦରୁ ଉଠେଇବ? ତାଙ୍କୁ ଶୋଇବାକୁ ଦିଅ ତାରିଣୀ, ତାଙ୍କୁ ଶୋଇବାକୁ ଦିଅ।
ନିଦରୁ ଉଠିଲେ ପୁଣି ମାକୁ ଖୋଜିବେ। କଣ କହିବ ସେମାନଙ୍କୁ? କି ଉତ୍ତର ଦବ?
କଣ କହିବି, କି ଉତ୍ତର ଦେବି, ମୁଁ କିଛି ଭାବି ସ୍ଥିର କରିପାରୁନି ତାରିଣୀ। ତମେ କୁହ, କଣ କହିଲେ, କି ଉତ୍ତର ଦେଲେ ତମ ପିଲାମାନେ ବୁଝିଯିବେ? ତମେ କୁହ, ପ୍ଲିଜ ତାରିଣୀ, ତମେ କୁହ।
କହିଦବ, କାଲି ରାତିରେ ତମ ମା ମରିଗଲା। ଏତିକି ହେଇଗଲେ ସେମାନେ ହୁଏତ ମତେ ଆଉ ଖୋଜିବେନି। ଉତ୍ତର ତ ପାଇଗଲ। ମୁଁ ଏବେ ଆସୁଛି ତାରା। ଚା ପିଇବା ସମୟ ହେଲେ ମତେ ଆଉ କେବେ ବି ଖୋଜିବନି। ତାରିଣୀ ତାରିଣୀ ହେଇ ଦାଣ୍ଡ ବାଡ଼ି ହବନି। ମୋ ପିଲାମାନଙ୍କ ଖବର ବୁଝିବ। ମା ନାହିଁ ବୋଲି ସେମାନଙ୍କୁ କେବେ ବି ଭାବିବାକୁ ଦବନି। ମୁଁ ଆସୁଛି ତାରା। ମୋ ପିଲାମାନେ ତମକୁ ଲାଗିଲେ।
ରାତି ପାହୁ ପାହୁ ପୁଣି ଡାକି ନେଇଗଲା, ଫୁଟିବା ଆଗରୁ ଫୁଲ ଗଛ ମାଡ଼ିଗଲା। ରାତି ପାହୁ ପାହୁ ପୁଣି ଡାକି ନେଇଗଲା, ଫୁଟିବା ଆଗରୁ ଫୁଲ ଗଛ ମାଡ଼ିଗଲା। ଆଖିର ଲୁହରେ ଅନ୍ଧ ହେଲା ଆଖି, ଆଖିର ଲୁହରେ ଅନ୍ଧ ହେଲା ଆଖି, ଦେଖିବା ଆଗରୁ ସ୍ୱପ୍ନ ସରିଲା। ଚାଲିବା ଆଗରୁ ବାଟ ସରିଲା, ଚାଲିବା ଆଗରୁ ବାଟ ସରିଲା, ଚାଲିବା ଆଗରୁ ବାଟ ସରିଲା, ଚାଲିବା ଆଗରୁ ବାଟ ସରିଲା।
ବହୁତ ଜୋରେ ଦୌଡୁଛୁ ନୁହଁ? ଷ୍ଟେସନ ପୁରେଇ ଆଖି ଦିଟାକୁ ତାଡ଼ିଦେବି ଆଉ ଦୌଡ଼ି ପାରିବୁନି। ଚାଲ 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 ଚାଲ। ଏ, ମୁଁ ଦିନମାନ ରସି ଖୁଣ୍ଟ ଚଢିଛି, ଆ ତା ଘର ବୋଲି ୱାରିଂ କରିଛି, ହେଲେ ସେଥିରେ ମୁଁ ହାଲିଆ ହେଇନଥିଲି। ହେଲେ ତୁ ମତେ ଦୌଡ଼େଇ ଦୌଡ଼େଇ ହାଲିଆ କରିସାରିଲୁ। ଏ ଚାଲ ଚାଲ ଚାଲ, ଆଜି ତତେ ବାହା ହେଇ ପଡ଼ିବି, ଝାମେଲା ଶେଷ, ଚାଲ।
ଜୟ, ମତେ ବଞ୍ଚାଅ ଜୟ, ମତେ ବଞ୍ଚାଅ।
ଏ, ମୁଁ ଏଠି ଲାଇନ ନୁହେଁ, ମୁଁ ହଉଛି 11 କେଭି। କୋଉ ଜୟ ଫୟ ମୋର କିଛି କରିପାରିବେନି। ଖାଲି ମନ୍ଦିର ଜମା ଅଳ୍ପ ବାଟ, ଭଲରେ ତୁ ଚାଲ ମୋ ସହିତ। ତା ନହେଲେ ଦେଖୁଛୁ ଏ ସର୍ଭିସ ସାଇକେଲରେ ବାନ୍ଧିକି ନେଇଯିବି, 10 ମିନିଟରେ ଗେମ୍ ଓଭର।
ମୁଁ କାହିଁକି ବା ତମ ଭଳି ଗୋଟେ ଲାଇନ ମ୍ୟାନକୁ?
ହଁ, ମୁଁ ଗୋଟେ ଲାଇନ ନା ରସି ଟାଣେ, ଖୁଣ୍ଟ ଚଢେ, ଆ ତା ଘର ବୋଲି ୱାରିଂ କରେ, ହେଲେ ଷ୍ଟେସନରେ ମୋଟା ହେଇନି। ଆରାମ ଜାତି, ମୁଁ ଏମିତି ଗନ୍ଧେଇଲି, ସେ କୁଲି କେମିତି ଭାସିଲା।
ଜୟ ଭଳି ଷ୍ଟେସନ କୁଲି ଭାଗ୍ୟରେ ଥିଲେ ମିଳେ। ସେ ଏମିତିଆ ମଣିଷ ଯେ ରାଜା ଝିଅ ବି ତା ପଛରେ ପଡ଼ିଯିବେ। ହେଲେ ତୋ ଭଳି ଗୋଟେ ଷ୍ଟାଣ୍ଡାର୍ଡଲେସ୍ ଲାଇନ ମ୍ୟାନକୁ ଫୁଟପାଥର ଝିଅ ବି ପସନ୍ଦ କରିବେନି।
ଏ! ମୋ ଷ୍ଟାଣ୍ଡାର୍ଡ କହୁନା। ମୁଁ କବି ତାରାକାନ୍ତ ଚୌଧୁରୀଙ୍କ ପୁଅ। ପାଠ ସାଠ ହେଲାନି ବୋଲି ରସି ଟାଣୁଛି, ଖୁଣ୍ଟ ଚଢୁଛି। ଆରେ ହେ, ରାତି ପାଇଲେ ତୁ ପରା ସିଲେଇ ମେସିନ ଖଟ ଖଟ କରୁଛୁ। ଘର ଭିତରେ 8 10 ପିଲାକୁ ବସେଇ A for apple apple, B for ମୁଁ ଲାଇନ ମ୍ୟାନ, ହିସାବ ପୁରା ବରାବର। ଏବେ କହ, ଆଗ ବାହାଘର ହବ ନା ଚଉଠି ହବ? 2 ବର୍ଷ ହେଇଗଲାଣି ତୋ ପଛରେ ପଡିଛି। ଡ୍ୟୁଟି ବେଳେ ତୋ ଘର ଆଗରେ ଜଗି ବସୁଛି, ତୋ ପଛରେ ସାଇକେଲ ଦୌଡ଼ାଇଛି, ତୋ ପାଇଁ ମାରପିଟ କରି କେସ୍ ଖାଇଛି। ତୁ ଏବେ ମତେ ଛାଡି କହୁଛୁ କଣ ନା ସେ କୁଲିକି ବାବୁ? ମାରିଦେବି। ତୋ ମୋ ମଝିକି ଯିଏ ଆସିବ, ମାରିକି ସିଧା ଉପରକୁ ପାର୍ସଲ କରିଦେବି।
ତୋର ଯାହା କରିବା କଥା ତୁ କର, ହେଲେ ମୁଁ ତତେ କେବେ ବି ବାହା ହେବିନି।
ବେ ଅଳ୍ପ ହବୁ ବେ, ଥକୁ ନେଇ କଣ ହେଇ ହେଇ ଥକିବୁ। ହାରାମଜାଦି, ତୁ ଏଗଲ ଚୌଧୁରୀ ଗାଲରେ କନ୍ଦା ବସାଇ ଦେଲୁ। ଏ ଅନେଇଲୁ, ଦେଖୁଛୁ ଦେଖୁଛୁ ଏ କ୍ଲାସକୁ? ମୁଁ ଚାହିଁବି ତ ତୋ ହାତରୁ ଆଙ୍ଗୁଠିଟାକୁ ଟାଣିକି ଛିଡ଼େଇ ଦେବି। ହେଲେ ମୁଁ ସେମିତି କରିବିନି। ତୋ ଆଙ୍ଗୁଳି ଚାଲିଗଲେ ତୁ ମୋ ନାଁରେ ସିନ୍ଦୁର ପିନ୍ଧିବୁ କେମିତି? ବରଂ ଭଲ ହବ ତୁ ମତେ ଆହୁରି ମାର। ଆ ଆ ଆ ମାର। ଲାଇନ ନା କୋଉଠି କିଛି ହଉନି। ଆ ଆ। ମାରେ। ମାରିବୁ ନା ମୁଁ ଖେଚିବି ଦେଖି। ମାରିବୁ। ମାରିବୁନି? ର ର, ତତେ ମୁଁ ସାଇଜ କରିଦେବି ର। ହେଲେ ମୋ ଧନର କଣ ହେଲା ଲୋ? କଞ୍ଚି ମୁଠି ଟାଙ୍ଗି ତତେ କାଟିଲା। ଏଠି ଏଠି ଦେଖୁନୁ, ତୋ ଦେହର କଷ୍ଟ କେମିତି ସବୁ ମୋ ବାଟେ କଷ୍ଟ ହଉଛି ଦେଖ। ତତେ ଯେତିକି କଷ୍ଟ ହଉଛି, ମତେ ସେତିକି କଷ୍ଟ ହଉଛି। ଏଇ ଦେଖୁନୁ, ତୋ ଦେହର କଷ୍ଟ ସବୁ କେମିତି ମୋ ଆଖି ବାଟେ ଲୁହ ହେଇକି ବୋହି ଯାଉଛି। ଇଲୋ ଦେଖ ବା, ହେ ମୋ ଉପରୁ ହାତ ଉଠା କଣ ଦରକାର ଥିଲା? ମୁଁ ଚାହୁଁଛି ଆମେ ଚୁପଚାପ କଥା ହବା। ତୁ କହିବୁ ମୁଁ ଶୁଣିବି, ମୁଁ କହିବି ତୁ ଶୁଣିବୁ। ଆମ ମଝିକି ଆଉ କେହି ଆସିବେନି। ହେଲେ ତୁ ସେ ଷ୍ଟେସନ କୁଲି ସହିତ ଘଣ୍ଟା ଘଣ୍ଟା କଥା ହଉଛୁ। ଏ ବସ୍ ଆସିବ, ସେଇଠି ଉଠୁଛୁ କଣ? କାଇଁ ମୁଁ ଚାହୁଁ ତତେ ରାଣୀ କରି ରଖିବି, ମୋ ହାତ ପାପୁଲିରେ ବସେଇବି। ତୁ ମତେ ଅପେକ୍ଷା କରି ଅସ୍ତବ୍ୟସ୍ତ ହଉଥିବୁ, ଆଉ ଅନେଇଲୁ, ମୁଁ ସବୁ କାମ ଧନ୍ଦା ଛାଡି ଆଖି ପିଛୁଳାକେ ଆସି ତୋ ଆଖି ସାମ୍ନାରେ ଠିଆ ହେଇଯିବି। ହେଲେ ତୁ ଆଉ କାହାର ବାରାକୁ ଅପେକ୍ଷା କରୁଛୁ? ଛିଣ୍ଡେଇ ଦେବି। ଚାଲ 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 ମୋ ସହିତ। ଏ ଭଲରେ କହୁ, ଚାଲ।
ମୁଁ ତମକୁ ହାତ ଯୋଡୁଛି, ମୋ ହାତ ଯୋଡୁଛି, ମତେ ବାହା ହବା କଥା କୁହନି।
ଏ ପୁଣି ମତେ ବିରକ୍ତ କଲା।
ଯଦି ମତେ ମାରିବା କଥା ମାରିଦିଅ, ହେଲେ ମୋ ଇଚ୍ଛା ବିରୁଦ୍ଧରେ ମତେ ବଞ୍ଚିବା ପାଇଁ ତମେ ବାଧ୍ୟ କରନି।
ବାଧ୍ୟ କରିବୁ? ଆଁ ହାରାମଜାଦି, ବାଧ୍ୟ କରୁନି। ଆରେ ଜାହ୍ନବୀ, ତମେ ଏମିତି ଦୌଡୁଛ କାହିଁକି?
ଜୟ, ମତେ ବଞ୍ଚେଇ ଦିଅ ଜୟ, ତା ନହେଲେ ସେ ରାକ୍ଷସ ମତେ ଉଠେଇ ନବ।
ଆରେ କିଏ ତମକୁ ଉଠେଇ ନେବ? କାହାକୁ ତମେ ଭୟ କରୁଛ?
ସେ ଇଗଲ ଚୌଧୁରୀ ମୋ ପଛରେ ପଡ଼ିଛି, ମତେ ତମ ସାହାଯ୍ୟ ଦରକାର। ତମେ ଚାହିଁଲେ ମୁଁ ଆଜି ସେଫ୍ ହେଇଯିବି।
ତାହେଲେ ଠିକ ଅଛି, ମତେ କଣ କରିବାକୁ ପଡିବ?
କହିବି ଜୟ, ସବୁ କହିବି। ତମେ ଏଇଠି ଛିଡ଼ା ହେଇଥାଅ, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି।
ଜାହ୍ନବୀ, ଜାହ୍ନବୀ! ଆରେ ବଡ ଅଜବ ଝିଅ, ବଞ୍ଚିବା ପାଇଁ ବ୍ୟସ୍ତ ଅଛି, ଅଥଚ ମତେ ଅପେକ୍ଷା କରିବା ପାଇଁ କହିଗଲା। ଆଚ୍ଛା, ଜାହ୍ନବୀ ମୋ ପାଖରୁ କି ସାହାଯ୍ୟ ଚାହୁଁଛି। କଥାଟା କଣ ହେଇପାରେ? ଛାଡ଼, ଏତେ କଥା ଭାବି ଲାଭ କଣ? ଜାହ୍ନବୀ ଆସି ପହଞ୍ଚିଗଲେ କଥାଟା ଅଟୋମେଟିକ ଜଣା ପଡ଼ିଯିବନି?
ଏ ନିଅ ଜୟ, ମୋ ମଥାରେ ସିନ୍ଦୁର ପିନ୍ଧେଇ ଦିଅ।
ଜାହ୍ନବୀ, ଆରେ ତମେ ଏମିତି କଣ କହୁଛ?
ମୋ ପାଖରେ ଆଉ କିଛି ରାସ୍ତା ନାହିଁ ଜୟ। ତମେ ଯଦି ମୋ ମଥାରେ ସିନ୍ଦୁର ନ ପିନ୍ଧେଇବ, ତାହେଲେ ସେ ଇଗଲ ଚୌଧୁରୀ ମତେ ଉଠେଇ ନେଇ ମନ୍ଦିରରେ ବାହା ହେଇ ପଡ଼ିବ। ପ୍ଲିଜ ଜୟ, ତମେ ମତେ ବଞ୍ଚେଇ ଦିଅ। ଜୟ, ମତେ ବଞ୍ଚେଇ ଦିଅ।
ଏଇ ଜାହ୍ନବୀ, ମୁଁ ତମକୁ ଏବେ ବାହା ହେଇପାରିବିନି।
କାହିଁକି ପାରିବନି? ତମେ ପରା ମତେ ଭଲ ପାଅ।
ହଁ, ମୁଁ ତମକୁ ଭଲ ପାଏ। ବହୁତ ଭଲ ପାଏ ମୁଁ ତମକୁ, ନିଜ ଜୀବନ ଠାରୁ ବି ଆହୁରି ଅଧିକ ଭଲ ପାଏ। ବିବାହ କରିବାକୁ ଚାହେଁ, କିନ୍ତୁ ଏବେ ନୁହେଁ, କାହିଁକିନା ମୋ ଜୀବନ ଟ୍ରେନ୍ ଅନେକ ପାସେଞ୍ଜର ବସିଛନ୍ତି। ସେମାନେ ଷ୍ଟେସନରେ ନ ପହଞ୍ଚିବା ପର୍ଯ୍ୟନ୍ତ ଏ ଟ୍ରେନ୍ କୋଉଠି ବି ଅଟକିବନି।
ତମ ଟ୍ରେନ୍ ଷ୍ଟେସନରେ ପହଞ୍ଚିଲା ବେଳକୁ ମୁଁ ମରି ସାରିଥିବି ଜୟ। ତମ ଟ୍ରେନ୍ ଷ୍ଟେସନରେ ପହଞ୍ଚିବ, ପାସେଞ୍ଜର ମାନେ ବି ଓହ୍ଲେଇ ପଡ଼ିବେ, ହେଲେ ସେତେବେଳକୁ ମୁଁ ଆଉ ନଥିବି ଜୟ, ମୁଁ ଆଉ ନଥିବି।
ମୁଁ ତମ ଦୁଃଖ ବୁଝୁଛି ଜାହ୍ନବୀ, ହେଲେ ମୋ ବାପା, ମୋ ସାବତମାନଙ୍କୁ ଯୋଉ କଥା ଦେଇଥିଲି, ସେ କଥାରୁ ମୁଁ ଓହରିଯିବି କେମିତି? ଜୀବନ ଶେଷ ସମୟରେ ସେମାନେ ଏଇ ତିନି ଜଣ ଭାଇ ଭଉଣୀକୁ ମୋରି ହାତରେ ଟେକି ଦେଇ ମତେ କହିଥିଲେ, "ଏ ଜୟ, ଆଜିଠାରୁ ଏମାନଙ୍କ ଦାୟିତ୍ୱ ତତେ ଲାଗିଲା।" ସେଇଦିନ ଠାରୁ ସେମାନଙ୍କ ଖବର ବୁଝୁ ବୁଝୁ ମୁଁ ମୋ ନିଜ କଥା ଭୁଲି ଯାଇଛି ଜାହ୍ନବୀ। ତମେ ମତେ କ୍ଷମା କରିଦବ ଜାହ୍ନବୀ। ମୋ ଭଉଣୀର ବାହାଘର, ଭାଇମାନଙ୍କର ପାଠପଢ଼ା ନ ସରିବା ପର୍ଯ୍ୟନ୍ତ ଏ ଟ୍ରେନ୍ କୋଉଠି ବି ଅଟକିବନି।
ତାହେଲେ ମୁଁ କହିବି ତମେ ମୋ ମରଣ ଚାହୁଁଛ।
ନାଇଁ ଜାହ୍ନବୀ, ମୁଁ ସେମିତିକା ମଣିଷ ନୁହେଁ। ହେଲେ ଗୋଟେ କଥା ମତେ ଡରଉଛି। ଆଜି ତମକୁ ବାହା କଲେ କାଲି ସକାଳେ ଆମ ଜୀବନକୁ ଆଉ ଜଣେ ଆସିବ। ତାକୁ ଦେଖୁ ଦେଖୁ ଯଦି ମୁଁ ମୋ ଭାଇ ଭଉଣୀଙ୍କ ପାଖରୁ ଦୂରେଇ ଯାଏ?
ମୁଁ ତୁମକୁ କଥା ଦଉଛି ଜୟ, ମୋ ଜୀବନରେ କେବେ ମା ହବାକୁ ଚାହିଁବିନି।
ଭରସା ନାହିଁ ଜାହ୍ନବୀ, ତମ କଥା ଉପରେ ମୋର ଟିକେ ବି ଭରସା ନାହିଁ। ଆଜି ସିନ୍ଦୁର ପିନ୍ଧିବା ପାଇଁ ବ୍ୟସ୍ତ ହଉଛ, କାଲି ମା ହବା ପାଇଁ ବାଧ୍ୟ କରିବ। ହେଲେ ମୁଁ ବାପା ହବା ପାଇଁ ଚାହେଁନି ଜାହ୍ନବୀ, କାହିଁକିନା ଯୋଉଦିନ ମୋ ବାପା ମୋ ହାତରେ ତିନି ଜଣ ଭାଇ ଭଉଣୀକୁ ଟେକି ଦେଇଥିଲେ, ସେଇଦିନ ଠାରୁ ମୁଁ ବାହା ନ ହେଇ ମଧ୍ୟ ବାପା ହେଇଯାଇଥିଲି। ସେମାନେ ମତେ ଭାଇ ଡାକିଲେ ମତେ ବାପା ଶୁଭେ। ତମେ ମତେ କ୍ଷମା କରିଦବ ଜାହ୍ନବୀ। ମୁଁ ଚାହେଁ ନା ଆମ ଜୀବନ ଭିତରକୁ ଆଉ କିଏ ପଶି ଆସୁ।
ଠିକ ଅଛି, ମୋ କଥା ଉପରେ ଯଦି ତମର ଭରସା ନାହିଁ, ତାହେଲେ ମୁଁ ତୁମକୁ ଆଉ କିଛି ବି କହିବିନି। ଖାଲି ଗୋଟେ କଥା କହିବି, ମୁଁ ଯୋଉଦିନ ସେ ଇଗଲ ଚୌଧୁରୀ ଘରେ ବଳି ପଡୁଥିବି, ସେଦିନ ତମେ ମତେ ଖୋଜିବନି କି ଭାବିବନି ଜାହ୍ନବୀ ବୋଲି ଗୋଟେ ଝିଅ ତମ ଜୀବନକୁ ଆସିଛି।
ଆରେ କେମିତି ଭାବିବିନି?
କାହିଁକି ଭାବିବ? କଣ ପାଇଁ ଭାବିବ? ମୁଁ ତମର କିଏ? ତମ ସହିତ ମୋର ସମ୍ପର୍କ କଣ? ଏଠି ଟିକେ ହେଇଥିଲି, ବାପା କୁଆଡେ ନିଖୋଜ ହେଇଗଲେ। ଆଉ ତାର କିଛି ଦିନ ପରେ ବୋଉଟା ବି ଆରପାରିକୁ ଚାଲିଗଲା। ଯାହାଙ୍କ ହାତ ଧରି ବଡ ହେଲି, ଏଇ କିଛି ଦିନ ହବ ସିଏ ବି ଚାଲିଗଲେ। ଜୀବନରେ ଏକା ଚାଲିବା ପାଇଁ ସଂଘର୍ଷ କରୁଥିଲା ବେଳେ ତମ ସହିତ ମୋର ଦେଖା ହେଇଥିଲା। ସେତେବେଳେ ମତେ ଲାଗିଲା ମୁଁ ଏକା ନୁହଁ, ମୋର କେହି ଜଣେ ଅଛି। ହେଲେ ଆଜି ଭାବୁଛି ମୋର କେହି ନାହିଁ, କେହି ଜଣେ ବି ନାହିଁ ମୋର।
ମୁଁ ଅଛି ନା।
ନାଇଁ।
ଜାହ୍ନବୀ!
ଚାଲୁ ଚାଲୁ ତା ପାଖରେ ବାଟ ସରିଗଲା।
ବାଟ ସରିଗଲା, ବାଟ ସରିଗଲା।
ଆପରେ ଆଉ କେବେ କହିବନି ଚାଲିବା ଆଗରୁ ବାଟ ସରିଗଲା।
ଆସନ୍ତାକାଲି ଇଣ୍ଟରଭ୍ୟୁ। ଆଜି ମତେ ଟ୍ରେନ୍ ଧରିବାକୁ ପଡିବ। ତା ଛଡ଼ା ମୁଁ ଏବେ ଭାଇକୁ ଅପେକ୍ଷା କଲି, ଟ୍ରେନ୍ ତ ମତେ ଅପେକ୍ଷା କରିବନି।
ମୁଁ ତୋ କଥା ବୁଝୁଛି ଜ୍ୟୋତି, ହେଲେ ଏତେ ବଡ଼ ସଂସାରର ବୋଝ ଜଣକ ଉପରେ। ତମ ଭାଇ ଭଉଣୀଙ୍କର ପାଠ ପଢା, ତା ସାଙ୍ଗକୁ ଘର ଖର୍ଚ୍ଚ, ସେ କେତେ କୁଆଡୁ ଯୋଗାଡ଼ କରିବ କହିଲୁ?
କଣ ଜାଣେ ପରା, ତୁ ସବୁବେଳେ ଭାଇ ଭାଇ ଓକିଲାତି କରିବୁ।
ଆରେ ଓକିଲାତି କଣ କଲି?
ଆଉ କଣ?
ଯାହା ଦେଖୁଛି ସେଇଆ କହିଲି। ମୁଁ ଏ ଘରେ ରହିବା ଦିନଠାରୁ ଆଜି ପର୍ଯ୍ୟନ୍ତ ଏମିତି କୌଣସି ଗୋଟିଏ ଦିନ ନାହିଁ ଯୋଉଦିନ କି ଜୟକୁ ମୁଁ କୋଉଠି ବସିବାର ଦେଖିଛି। ତମରି ମାନଙ୍କ ପାଇଁ ସେ ଦିନ ରାତି ଏକ କରିଦେଇଛି। ଜାଣିଛୁ, 3 ଦିନ ହେଲାଣି ତା ଦେହ ଭଲ ନାହିଁ। ସେଇଦିନରୁ ସେ ଷ୍ଟେସନକୁ ଯାଇଛି। ଏମିତିକି ଡକ୍ଟର ଦେଖିବା ପାଇଁ ତା ପାଖରେ ବି ସମୟ ନାହିଁ।
ଜ୍ୟୋତି ବାହାରିଲା?
ଆରେ ଏଇଠି ବା ଠିଆ ହେଇଛି ବା।
ଆରେ ବାହାରୁନୁ।
ତମେ ତାହେଲେ ଏବେ ପହଞ୍ଚିଛ, ଉମା ହାତନ କେମିତି?
ନାଇଁ ନାଇଁ, କଥା କଣ କି, ମୁଁ ଆସିବା ସମୟରେ ଆଉ ଗୋଟେ ଟ୍ରେନ୍ ଆସି ଲାଗିଗଲା। ଭାବିଲି କିଛି ସମୟ ରହିଲେ ଆଉ ଦି ପଇସା ମିଳିଯିବ, ସେଇପାଇଁ ଟିକେ ଡେରି ହେଇଗଲା।
ଡେରି ମାନେ ଏତେ ଡେରି?
ହଉ ହେଲା, ତୁ ମତେ ଟିକେ ଫୋନ କରିଦେଲୁ। ତୁ ବି ସେମିତିକା, ତୋ ଭାଉଜ ବି ଠିକ ସେମିତି, ସିଏ ବି ମତେ ଟିକେ ଫୋନ କରିପାରିଲାନି। ହଦେ ଛାଡ଼ ଛାଡ଼, ନେ ଏ 2000 ଟଙ୍କା ଦେ। ଯା, ଯେତେ ଶୀଘ୍ର ପାରୁଛୁ ବ୍ୟାଗ ସଜାଡ଼ିକି ବାହାରି ଯା।
ହଉ, ମୁଁ ଏବେ ସାଙ୍ଗେ ସାଙ୍ଗେ ବାହାରିଲି।
3 ଦିନ ହେଲାଣି ତୋ ଦେହ ଭଲ ନାହିଁ, କାଶ ହଉଛି, ତୁ ଟିକେ ଡକ୍ଟର ଦେଖେଇଥିଲେ ହେଇନଥାନ୍ତା?
ତୁ ନାନୀମା ବ୍ୟସ୍ତ ହନା, ମୁଁ ଆଜି ଯାଇ ଡାକ୍ତର ଦେଖେଇ ଔଷଧ ନେଇ ଆସିବି।
ଯାହା ତ ପଇସା ପାଖରେ ଥିଲା ଜ୍ୟୋତିକି ଦେଇଦେଲୁ, ଏବେ ଡକ୍ଟର ଦେଖେଇବୁ କେମିତି?
ଏ ନାନୀମା, ମୋ ପାଖରେ ଆହୁରି 3000 ଅଛି। କଣ ଟିକେ ଥଣ୍ଡା ଜ୍ୱର ହେଇଛି, କେତେ ପଇସା ଲାଗିବ କହିଲୁ? ହଁ।
ହଁ, ଯା ଯା ଯା, ତରବର ହେଲା, ରାଗିବୁ ନା, ଯା।
ହଁ, ଦେଖିକି ଯିବୁ, ପହଞ୍ଚିକି ଫୋନ କରିବୁ।
ହଁ ଲୋ, ଯା ଯା, ଭଲରେ ଭଲରେ ଯା।
ଏ ନାନୀମା, ମୋ ଜ୍ୟୋତି ଆଉ ଯାମିନୀ ଚାକିରି କଲା ପରେ ମୁଁ ଆଉ ଷ୍ଟେସନ ଯିବିନି କି ମୋଟ ବୋହିବିନି। ହଁ, ମୋ ଭାଇମାନେ ଏତେ ବଡ ବଡ ଅଫିସର ହେବେ, ମୁଁ ଯାଇ ଷ୍ଟେସନ ମୋଟ ବୋହିବି? ନା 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 ନା, ମୋ ଭାଇମାନେ ଅଫିସର ହେଲା ପରେ ମୁଁ ଚେୟାରରେ ଗୋଡ ପକେଇ ବସିକି ହଲିବି। ହଁ। ଆରେ କଣ ହେଇଛି?
କଣ ଆଉ ହବ? ମୋ ଭବିଷ୍ୟତ ଅନ୍ଧାର ହେଇଯିବ, ନଷ୍ଟ ହେଇଯିବ ମୋ କ୍ୟାରିୟର।
କାଇଁ, କଣ ହେଇଛି କଣ?
କଲେଜ ଫି କଥା ତ ମୁଁ କେବେଠୁ କହିଲିଣି, ଏ ପର୍ଯ୍ୟନ୍ତ ଟଙ୍କା 2000 ଯୋଗାଡ଼ କରିପାରିଲନି। ସେଥିରେ ପୁଣି କହିବ କଣ ନା ଜ୍ୟୋତି ଆଉ ଯାମିନୀ ମୋ ଭାଇ ନୁହନ୍ତି, ସେମାନେ ମୋ ପୁଅ।
ହଁ, ତମେ ମାନେ ତ ମୋ ପୁଅ।
ଆଉ ଏକ୍ଜାମ ତ ମୁଁ ଦେଇପାରିବିନି, କଣ ଲାଭ ତମର ସେ ମିଛ ଭଲ ପାଇବାରେ?
ଆରେ କାଇଁ ଏକ୍ଜାମ ଦେଇପାରିବୁନି? କିଏ କହିଲା ଏକ୍ଜାମ ଦେଇପାରିବୁନି? କହିଲା ଏକ୍ଜାମ ଦେଇପାରିବିନି। ତୋର 2000 ଟଙ୍କା ଦରକାର ପରା, ନେ ନେ ନେ, ଏଇ ନେ 2000। ଯା, ଯେତେ ଶୀଘ୍ର ପାରୁଛୁ କଲେଜରେ ଫି ଦେଇଦେ, ଯା।
Thanks ଗଡ୍, ମଣିଷ ବଞ୍ଚିଗଲା। ଭାଇ ଶୁଣ, ଆସନ୍ତା ମାସରେ ମୋର ଗୋଟେ ଇଣ୍ଟରଭ୍ୟୁ ଅଛି, ବେଶୀ ନାହିଁ, ଟଙ୍କା 2000 ହେଇଯିବ। ମୁଁ ଆସୁଛି ଭାଇ। ଧନ୍ୟବାଦ, ଆସୁଛି।
ଜୟ, ଜ୍ୟୋତି 2000 ନେଇଥିଲା, ଯାମିନୀ ବି 2000 ନେଇଗଲା। କାହିଁକି ଏମିତି ଭାଗବଣ୍ଟାରେ ସବୁ ଟଙ୍କା ସାରି ଦଉଛୁ? ଆରେ ନିଜକୁ ଟିକେ ଦେଖ।
ନିଜକୁ ଦେଖିଲେ ସେମାନଙ୍କ ଭବିଷ୍ୟତ ଅନ୍ଧାର ହେଇଯିବ। ତୁ ବ୍ୟସ୍ତ ନା ନାନୀମା, ମୋ ପାଖରେ ଆହୁରି ଟଙ୍କା ଅଛି। ମୋ କଣ ଟିକେ ଥଣ୍ଡା ଜ୍ୱର ହେଇଛି, କେତେ ପଇସା ଲାଗିବ, ଯାଇ ଔଷଧ ନେଇ ଆସିବି, ହେଲା?
ଆରେ ଯୋଉ 1000 ଟଙ୍କା ଅଛି ସେ 1000 ଟଙ୍କା ବି ତୁ ଆଉ କାହାକୁ ଦେ।
ନାଇଁ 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 ନାଇଁ, ଆଉ କାହାର କିଛି ଦରକାର ପଡିବନି, ତୁ ଦେଖିବୁନି।
ଭାଇ, ଭାଇ, ମୋ ଭାଉଜକୁ ସକାଳୁ କହିଲିଣି, ସେ କଣ ତମକୁ କିଛି କହିନାହାନ୍ତି?
କାଇଁ, ତୋର କିଛି ଦରକାର ଥିଲା କି?
ନାଇଁ ଭାଇ, କଥା କଣ କି, ମୋର ଗୋଟେ ସେମିନାରରେ ଯୋଗ ଦେବାର ଥିଲା। ଭାବିଲି କାଳେ ତମ ପାଖରେ ପଇସା ନଥିବ, ସେଇଥିପାଇଁ ମୁଁ ମୋ ସାଙ୍ଗକୁ ମନା କରିଦେଲି।
ଆଚ୍ଛା, ତୋର କେତେ ଟଙ୍କା ଦରକାର?
1000 ଟଙ୍କା ହେଲେ ହେଇଯିବ।
1000 ଟଙ୍କା?
ହୁଁ।
1000 ଟଙ୍କା ମୋ ପାଖରେ ଅଛି ଯେ, ହେଲେ
ନାଇଁ ଭାଇ, ଯଦି ତମର କିଛି ଦରକାର ତାହେଲେ ମୁଁ ମୋ ସାଙ୍ଗକୁ ମନା କରିଦେବି।
ହଁ ଚିଟା, ତୁ ତୋ ସାଙ୍ଗକୁ ମନା କରିଦେ, କାହିଁକି ନା
ନାଇଁ, ତୁ ରହ ନା, କାଇଁ ମନା କରିଦବ? ତା ସାଙ୍ଗ କହୁଛି ସେ ଯିବ। ଏଇ ନେ ନେ ନେ, ଏଇ ନେ 1000 ଟଙ୍କା, ହେଲା?
ମୁଁ ଜାଣିଛି, ମୋ ଭାଇକୁ ମାଗିଲେ ନିଶ୍ଚୟ ମିଳିଯିବ, ନିଶ୍ଚୟ ମିଳିଯିବ।
କଣ କଲୁ ଜୟ? ଆରେ ଭାଇ ଭଉଣୀକି 5000 ଟଙ୍କା ବାଣ୍ଟି ଦେଲୁ, ନିଜ କଥା ଟିକେ ବି ଚିନ୍ତା କଲୁ? କାଲି ଯଦି ତୋ ଦେହ ଆହୁରି ଖରାପ ହେଇଯାଏ ତାହେଲେ କଣ କରିବୁ ତୁ? ଡକ୍ଟର ଫି ଦେବା ପାଇଁ 100 କି 200 ରଖିଥିଲେ ମୁଁ ଖୁସି ହେଇଥାନ୍ତି, ହେଲେ ତୁ ଏମିତି ଭାଇ ଯେ ସେତକ ବି ରଖିଲୁନି।
ଏଇ ନାନୀ ମା, ବାପା ବୋଉ ଚାଲିଗଲା ପରେ ମୁଁ ଷ୍ଟେସନ ଗଲି। ଛୋଟ ପିଲାଟିଏ ବୋଲି ମତେ ବେଶୀ କାମ ମିଳେନି। ଦିନ ସାରା ବୁଲି ବୁଲି ଯେତେବେଳେ ସନ୍ଧ୍ୟାକୁ ଘରକୁ ଫେରେ, ଚାଉଳ ଅଧ କିଲୋ ଆଉ କିଛି ପରିବା ଧରି ମୁଁ ଘରକୁ ଫେରେ। ସେମାନଙ୍କ ପାଇଁ ରୋଷେଇ କରେ, ସେମାନଙ୍କୁ ଭାଗ ବାଣ୍ଟ କରି ସମସ୍ତଙ୍କୁ ଖାଇବାକୁ ଦିଏ।
ଯେତେବେଳେ ନିଜ ପାଇଁ ବାଢ଼ିବା ପାଇଁ ଯାଏ, ସେତେବେଳେ ଆଉ ହାଣ୍ଡିରେ କିଛି ବି ନଥାଏ। ସେଇ ଅଭ୍ୟାସଟା ଆଜି ଯାଏ ରହିଯାଇଛି ନାନୀମା। ଭାଇ ଭଉଣୀଙ୍କ ଭିତରେ ଭାଗ ବାଣ୍ଟ କରୁ କରୁ ମୋ ନିଜ ପାଇଁ ଆଉ କିଛି ବି ବଳୁନି, କିଛି ବଳୁନି ଆଉ।
ସେଇଥିପାଇଁ ତ ତମକୁ ମୁଣ୍ଡିଆ ମାରିବାକୁ ଇଚ୍ଛା ହଉଛି। ଏମିତି ମଣିଷ ଯେ ଆମ କଥା ବୁଝୁ ବୁଝୁ ତମ ଦିନ ଚାଲିଯାଏ। ସକାଳୁ ଷ୍ଟେସନକୁ ବାହାରି ଯାଅ, ଫେରୁ ଫେରୁ ରାତି। ହୋଟେଲରେ ଖାଇଲେ କାଳେ ଅଧିକା ଖର୍ଚ୍ଚ ହେଇଯିବ। ଗୋଟାଏ ପାଉରୁଟିରେ ତମ ଦିନ କଟିଯାଏ। ଆଉ ପିନ୍ଧିବା କଥା କଣ କହିବି? ଚିରା ଡ୍ରେସ୍, ଛିଣ୍ଡା ଚପଲ ପିନ୍ଧୁ ପିନ୍ଧୁ ତମ ଅଧା ପଇସା ସରିଗଲା। ଦିନେ ସେଇ ଚପଲକୁ ଧରୁ ଧରୁ ତମ ଭିତରେ ମୋ ବାପା ଦେଖା କଲେ। ସେଇଦିନଠାରୁ ତମକୁ ଆଉ ଭାଇ ଡାକିବାକୁ ଇଚ୍ଛା ନାହିଁ, ବାପା ଡାକିବାକୁ ଇଚ୍ଛା ହଉଛି। ଭାଇ, ମୋର ସେମିନାର ଯିବା ଦରକାର ନାହିଁ। ତମେ ଟଙ୍କା ଧର, ଆଜି ଯାଇ ଡକ୍ଟର ଦେଖେଇଦବ।
ନାଇଁ ନାଇଁ, ମୋର ସେମିତି କିଛି ହେଇନି।
ଯେବେ ଜ୍ୱର ଭର୍ତ୍ତି ହେଇଛି, ତମେ କହୁଛ କଣ ନା କିଛି ହେଇନି? କାହିଁକି ଆମକୁ ଏତେ ଭଲ ପାଉଛ ଭାଇ? ଜୀବନ ସାରା ତମେ ଖାଲି ଦଉଥିବ ଆଉ ଆମେ ନଉଥିବୁ। ଏ ଅଭ୍ୟାସ ତମେ ବଦଳେଇ ଦିଅ ଭାଇ, ନହେଲେ ଆମର ତ ମାଗିବାର ଆଦତ। କେତେବେଳେ ତମ ଜୀବନ ବି ଆମେ ମାଗିଦବୁ, ଜୀବନ ମାଗିଦବୁ।
ସୀତା ଠିକ କହୁଛି ଜୟ। ଆରେ, ତୁ ଏବେ ବାହାସାହା ହେଲୁଣୁ, ନିଜ କଥା ଟିକେ ଚିନ୍ତା କର।
ନିଜ କଥା ଚିନ୍ତା କରିବା ପାଇଁ ମୋ ପାଖରେ ଜମା ସମୟ ନାହିଁ। କହିଲା ନିଜ କଥା ଚିନ୍ତା କର। ଏଇ ନାନୀମା, ମୁଁ ଟିକେ ଭିତରୁ ଆସୁଛି। ହଁ ଶୁଣୁ, ମତେ ଜଣେ ଖୋଜିବା ପାଇଁ ଏଠିକି ଆସିବେ, ଆସିଲେ ତାକୁ ଏଇଠି ବସେଇଥିବ, ହେଲା? ମୁଁ ଆସୁଛି।
ଏଇମାନଙ୍କ ପାଖରେ ଦୀର୍ଘ 20 ବର୍ଷ ବିତିଗଲା। ଏଇ 20 ବର୍ଷ ଭିତରେ ମୁଁ ଥରୁଟିଏ ବି ପଛକୁ ଫେରି ଚାହିଁନି। ମୋ ପିଲାମାନେ କୋଉଠି ଅଛନ୍ତି, କଣ କରୁଛନ୍ତି, କେମିତି ଅଛନ୍ତି, ସେମାନଙ୍କ ଖବର ମୋ ପାଖରେ କିଛି ବି ନାହିଁ, କିଛି ନାହିଁ, କିଛି।
ଜୟ ଭାଇ, ଜୟ ଭାଇ। ନାନୀମା, ଜୟ ଭାଇ ଘର ନାହିଁ କି?
ତା ପାଖରେ କଣ ତୋର କିଛି କାମ ଥିଲା?
କଣ କାମ ଥିଲା ଭୁଲିଗଲି, ଟିକେ ରୁହ, ମନେ ପକେଇ କହୁଛି।
କଣ ହେଲା, ମନେ ପଡିଲା?
ତା ପୁରା ଭୁଲି ଯାଇଛି ଆଉ। ଏଇ ଭୁଲି ଯିବା ପାଇଁ ମୁଁ କମ ହଇରାଣ ହଉଛି ନାନୀମା।
ଆରେ, ମୁଁ ଡକ୍ଟର ଦେଖିବାକୁ କହିଥିଲି, ଡକ୍ଟର ପାଖକୁ ଯାଇଥିଲୁ?
ଏ ଡାକ୍ତର ପାଖକୁ ଗଲେ କଣ ହବ? ଔଷଧ ଖାଇବାକୁ ଭୁଲି ଯାଉଛି।
ଏଇଟା ଆଦୌ ଭଲ କଥା ନୁହେଁ।
ମୁଁ କଣ କରିବି ନାନୀମା, ଏ କଳା ମା ପେଟରୁ ପାଇଛି। ଇଏ ଏକ ଲାଗୁଥିବ ପରିସ୍ରା ଯିବାକୁ ଭୁଲିଯିବି। ମୁଁ ଭୁଲିଗଲେ ସେ କୋଉ ସମ୍ଭାଳିବ? ଥବ ଥବ ତାର ଆପେ ଆପେ ବହିଯିବ। ନାନୀମା, ଇଏ ମନ ପାଇଲା, ମନ ପାଇଲା, ଟିପା ଖାତାରେ ଲେଖା ହେଇଛି, କଣ ପାଇଁ ତୋ କହୁଥିଲି।
ଆଉ ତାର ଶୀଘ୍ର ପଢିକିରି କହ।
ସେ କଥା କଣ କି, ଜୟ ଭାଇକୁ କାକା ଦେଖା କରିବାକୁ ଆସିଛନ୍ତି।
କାକା କିଏ?
ସେ ଭାରି ଭଲ ଲୋକ, ଖୁବ ପାଠ ପଢିଛନ୍ତି। ଜୟ ଭାଇ ସିନା ଆମ ସଂଘର ମୁଖ୍ୟ, ହେଲେ ବୁଝିଦବା ଲୋକ କାକା।
ତାଙ୍କ ନାଁ କଣ?
ତାଙ୍କ ନାଁ ଭୁଲିଗଲି ଆଉ। ଟିକେ ରୁହ, ମୁଁ ତାଙ୍କ ଭିତରୁ ଡାକି ଦଉଛି, ତମ ନାଁ ପଚାରି ବୁଝିଦବ। କାକା, କାକା, ଭିତରକୁ ଆସନ୍ତୁ କାକା। ଜୟ ଭାଇ, ଜୟ ଭାଇ।
ଆପଣ ବୋଧେ
ମୁଁ ଜୟର ନାନୀ ମା। କାହିଁକି ମୋ ଜୀବନକୁ ନଷ୍ଟ କରିଦେଲ? କାହିଁକି ମୋ ପିଲାମାନଙ୍କୁ ମଦ ମାରି କରିଦେଲ? କାହିଁକି ମୋ ଦୁନିଆକୁ ଅନ୍ଧାର କରିଦେଲ? କଣ ପାଇଲ ତମେ? କଣ ମିଳିଲା ତମକୁ? କାହିଁକି ଏମିତି କଲ? କାହିଁକି ଏମିତି କଲ?
ମତେ କ୍ଷମା କରିଦିଅ ତାରିଣୀ, ମତେ କ୍ଷମା କରିଦିଅ। ମଦ ନିଶାରେ ମୁଁ ବହୁତ ବଡ଼ ଭୁଲ କରିଦେଇଥିଲି।
ତମର ସେଇ ଭୁଲ ପାଇଁ ମୁଁ ଜୀବନ ସାରା ମରୁଛି। ପଳେଇଯାଅ, ପଳେଇଯାଅ ଆଖି ସାମ୍ନାରୁ, ତା ନହେଲେ ମୁଁ ବି ଭୁଲ କରିଦେବି।
ତମର ଭୁଲକୁ ତ ମୁଁ ଅପେକ୍ଷା କରିଛି। ଆସ, ଯେତେ ପାରୁଛ ମତେ ସେତେ ଶାସ୍ତି ଦିଅ। ପାରୁଛ ତ ମୋ ତଣ୍ଟି କାଟି ମତେ ଶେଷ କରିଦିଅ। ମୁଁ ଟିକେ ବି ପ୍ରତିବାଦ କରିବିନି। ମରିବା ଯେ ତମରି ପାଖରେ ମୁଁ ମୋ ନିଜକୁ ସମର୍ପଣ କରିବି। ଆସ ତାରିଣୀ, ମତେ ମାରିଦିଅ। ସେତ କରିଗଲେ ମୋ ପାପର ପ୍ରାୟଶ୍ଚିତ ହେଇଯିବ। ଆସ ତାରିଣୀ।
ସାରିଲା ପରେ ତମେ।
ନାହାନ୍ତି। ଗାଁ ଲୋକ ପଚାରିଲେ ସେମାନେ କହିଲେ ମୋ ସ୍ତ୍ରୀଟା ମରିଯିବା ପରେ ମୋ ଝିଅଟା କୁଆଡ଼େ ନିଖୋଜ ହେଇଯାଇଛି।
ତମ ପାପ ତମକୁ ଏ ଶାସ୍ତି ଦେଇଛି।
ମାନୁଛି, ମୁଁ ପାପ କରିଛି, ଭୁଲ କରିଛି ମୁଁ, ହେଲେ ତମେ କଣ କିଛି ଭୁଲ କରିନ? ମୁଁ କ୍ଲାସରେ ଭଲ ପଢେ ବୋଲି ତମେ ମତେ ଭଲ ପାଇଲ। ମୋ ଗଣିତ ବହି ଭିତରେ ଚିଠି ଲେଖି ତମେ ମତେ ପ୍ରପୋଜ କଲ। ମୁଁ ବି ଆଗ ପଛ କିଛି ବିଚାର ନକରି ତମ ପ୍ରେମରେ ପଡ଼ିଗଲି। ବୟସ ବଢିବା ସଙ୍ଗେ ସଙ୍ଗେ ଆମ ଭଲ ପାଇବା ବଢିଲା। ଅଭାବ ମତେ ଯେତେ ଅଟକେଇଲା, ମୁଁ ମାନିଲିନି। ପଖାଳ ତେନ୍ତୁଳି ଖଟା ଖାଇ ଦିନ ରାତି ତମ ପଛରେ ମୁଁ ଗୋଡେଇଲି। ହେଲେ ଯେତେବେଳେ ବାହାଘର କଥା ଉଠିଲା, ବାପାଙ୍କର ବାଧ୍ୟ ମଣିଷ ପରି ତମେ ଅନ୍ୟ ଜଣଙ୍କୁ ବାହା ହେଇ ପଡ଼ିଲ।
ମୋ ପାଖରେ ଆଉ କିଛି ବି ବାଟ ନଥିଲା।
ବାଟ ଥିଲା। ସେ ବାଟରେ ଚାଲିଲେ ତମ ପାଦରେ କଣ୍ଟା ଫୁଟିବ, ସେଇଥିପାଇଁ ତମେ ଚାଲିବାକୁ ପସନ୍ଦ କଲନି। କୁହ ତାରିଣୀ, ମୋ ବାପା ଜଣେ ଦିନ ମଜୁରିଆ, କାମରୁ ଫେରିଲେ ଆମ ଘରେ ରୋଷେଇ ହୁଏ, ଏକଥା କଣ ତମେ ଜାଣିନଥିଲ? ମୁଁ ଭଙ୍ଗା ଘରେ ରହୁଛି, ଚାକିରି ପାଇଁ ଏ ଅଫିସ ସେ ଅଫିସ ହେଉଛି, ଏକଥା କଣ ତମକୁ ଜଣାନଥିଲା? ସବୁ ଜାଣି ଶୁଣି ତମେ ମତେ ଭଲ ପାଇଲ, ଆଉ ଠିକଣା ବେଳକୁ ମୁଁ ତମକୁ ଗନ୍ଧେଇଲି। ଏଇ କଥାଟା ମତେ ବହୁତ ବାଧିଥିଲା। ସେଦିନ ତଣ୍ଟି ଯାଏ ମଦ ପିଇ ନିଶାସକ୍ତ ଥିବା ଅବସ୍ଥାରେ ସବୁଯାକକୁ ତମ ସହିତ ମୋର ଦେଖା ହେଇଗଲା, ଆଉ ମୁଁ ଗୋଟେ ମସ୍ତ ବଡ ଭୁଲ କରିଦେଲି।
ସେଇ ଭୁଲ ଭିତରେ ଖୋଜିଲେ ତମକୁ ଆଉ କିଛି ମିଳିବ ନା ମିଳିବ, ଗୋଟିଏ ଚିଠି ମିଳିବ। ଗଣିତ ବହିରେ ପୁରେଇ ଯୋଉ ଚିଠି ମୁଁ ତମକୁ ଦେଇଥିଲି, ସେ ଚିଠି ଏବେ କାନ୍ଦୁଛି।
ଖାଲି ଚିଠି କାନ୍ଦୁନି, ମହାନ୍ତି ଘର ବଗିଚାର ଗୋଲାପ ବି କାନ୍ଦୁଛି। ଯୋଉ ଗୋଲାପ ତମରି ପାଇଁ ଛିଡେଇ ମୁଁ ଦିନ ରାତି ଗୋରୁ ଗାଈ ଭଳି ମାଡ଼ ଖାଉଥିଲି।
ସେଇଥିପାଇଁ ତ ମୁଁ ମୋ ସ୍ୱାମୀଙ୍କ ପାଖରେ ଅଛୁଆଁ ହେଇଗଲି। ବେଡରୁମ୍ ଉଠେଇବିନି, ଠାକୁର ଘର ସବୁ କିଛି ମୋ ପାଇଁ ମନା ହେଇଗଲା। ବଞ୍ଚିଥାଉ ମୋ ପିଲାମାନଙ୍କ ପାଇଁ ମୁଁ ମରିଗଲି। ମୋ ମରିବା ଖବର ଶୁଣି ଗଲା ବି ବୁଝି ଯାଇଥିବେ, ହେଲେ ତମକୁ କୋଳ କାଖ ଛାଡ଼ି ନଥିଲା। ମଲା ଜିନା କଥା ସେ ବୁଝିବ କୋଉଠୁ? ମାମା ହେଇ ସବୁଦିନ ମୋ ଫେରିବା ବାଟକୁ ଚାହିଁଥିବ, ହେଲେ ମୁଁ ଫେରୁ ନଥିବି। ଚିନ୍ତା କଲ, ଛୁଆଟା ମୋର କେତେ କାନ୍ଦିଥିବ। ତମର ପାଇଁ ମୋ ପିଲାମାନଙ୍କ ପାଖକୁ ଆଜି ଯାଇପାରିଲି। ତମେ ମୋ ଜୀବନଟାକୁ ନଷ୍ଟ କରିଦେଲ।
ମୁଁ ମାନୁଛି ତାରିଣୀ, ମାନୁଛି, ମୋରି ପାଇଁ ତମର ଆଜି ଏ ଅବସ୍ଥା, ମୋରି ପାଇଁ ତମ ସମାଜରେ ବାଛ ମିଳିଗଲ। ଏ ତାରିଣୀ, ଠାକୁରଙ୍କୁ ଡାକ, ବାଟରେ ଗଲାବେଳେ ଯେମିତି ମୋ ଉପରେ ଗାଡି ଚଢିଯାଉ। ମୋ ଭଳି ପାପୀର ମରିଯିବା ଉଚିତ। ସେ କଥା ହେଇଗଲେ ଏ ମାଟି ଉପରୁ ପାପର ବୋଝ କମିଯିବ, ପାପର ବୋଝ। ଠିକ ସମୟରେ ପାଣି ଟୋପେ ଦେଇ ତମେ ମୋ ଜୀବନକୁ ବଞ୍ଚେଇ ଦେଲ। ମତେ ଲାଗୁଛି ଯେମିତି ଆମ ଭିତରେ କିଛି ସମ୍ପର୍କ ଅଛି। ହୟ ସୁଲକ୍ଷଣୀ ହେଇଥା ମା, ହୟ ସୁଲକ୍ଷଣୀ ହେଇଥା, ହୟ ସୁଲକ୍ଷଣୀ।
ଆରେ କାକା କୁଆଡ଼େ ଗଲେ?
କାକା ଚାଲିଗଲେ।
ଚାଲିଗଲେ? କାକା ଚାଲିଯିବା ପଛରେ କିଛି ତ ଗୋଟେ କାରଣ ଥିବ।
ସେ କାରଣ ମତେ କିଛି ଜଣା ନାହିଁ, କିଛି ବି ଜଣା ନାହିଁ। ହଁ ଶୁଣ, ମୁଁ ଭିତରୁ ଆସିଛି, ମୁଁ ଫେରିଲେ ତୁ ମୋ ସହିତ ଡକ୍ଟର ପାଖକୁ ଯିବୁ।
ନାନୀମା।
କିଛି ବାହାନା ଚଳିବନି, ତତେ ମୋ ସହିତ ଡକ୍ଟର ପାଖକୁ ଯିବାକୁ ହବ।
ନାନୀମା, ମୋ କଥା ଟିକେ ଶୁଣ ନାନୀମା।
ଦେଖୁଛ, ନାନୀମା ତମ ପାଇଁ କେମିତି ବ୍ୟସ୍ତ ହେଇ ପଡୁଛନ୍ତି, ତମେ ଦେଖିପାରୁଛ?
ଆରେ ବ୍ୟସ୍ତ ହବନି କେମିତି? ପୁଅ ପରି ପାଳିଛି ପରା, ବ୍ୟସ୍ତ ହବନି କେମିତି କହିଲ? ତମେ ବି ଦେଖିବ, ତମ ପିଲାମାନଙ୍କର ଦେହ ଖରାପ ହେଲେ ମତେ ମେଡିକାଲ ନବା ପାଇଁ କେତେ ବ୍ୟସ୍ତ। ଭୁଲ ହେଇଗଲା ଜାହ୍ନବୀ, ଭୁଲ ହେଇଗଲା ମୋର। ମୁଁ ଜାଣିଛି ମୋ କଥାଟା ତୁମକୁ ବହୁତ କଷ୍ଟ ଲାଗିଥିବ।
ମାସେ 10 ଦିନ ତଳେ ଯାହା ଘଟିଗଲା ସେଥିରେ ମତେ କଷ୍ଟ ହେଲାନି, ଆଜି ତମ କଥା ଗୁଡା ମତେ କଷ୍ଟ ଲାଗିବ।
ସେ ମାସେ 10 ଦିନ ତଳର କଥା ତମେ କେବେ ବି କାହାରି ଆଗରେ କହିବନି ଜାହ୍ନବୀ, କାହିଁକିନା ଏକଥା ସମସ୍ତେ ଶୁଣିଲା ପରେ ସମସ୍ତେ କହିବେ ଏ ଜୟ ମହାପାତ୍ରଟା ଗୋଟେ ସ୍ୱାର୍ଥପର, ସେ କି ନିଜ ଭାଇ ଭଉଣୀଙ୍କ ପାଇଁ ନିଜ ସ୍ତ୍ରୀଟାକୁ ବି ବଳି ପକେଇଦେଲା। ଆଉ ଜିତା, ଜିତା କଥା କଣ କହିବି? ସେ ଏମିତିକା ଝିଅ ଯେ ମତେ ଭାଇ ଡାକିବା ବି ବନ୍ଦ କରିଦବ।
ନାନୀମା, ନାନୀମା, ଏକଥା ଶୁଣି ସାରିଲା ପରେ ସେ ଆଉ କେବେ ବି ମୋ ମୁହଁକୁ ଚାହିଁବନି।
ତୁ ଏମିତି କଣ କରୁଛୁ ଯେ ମୁଁ ତୋ ମୁହଁକୁ ଚାହିଁବିନି? ଜୟ, ଆରେ ମୁଁ ପଚାରୁଛି ପରା।
ନାଇଁ ନାଇଁ, ସେ କିଛି ନୁହଁ, କିଛି ନୁହଁ ସେ।
20 ବର୍ଷ ହେଲା ମୁଁ ତୋତେ ଦେଖୁଛି, ତୋ ମୁହଁ ଦେଖିଲେ ମୁଁ ଜାଣିପାରିବି ତୁ ମତେ କିଛି ଲୁଚଉଛୁ ବୋଲି। କହ ଜୟ, କଣ ସେ ମାସେ 10 ଦିନ ତଳର କଥା?
ହଁ, କହୁଛି ମାନେ କିଛି ନାହିଁ। କାହିଁକି ମତେ ବାଧ୍ୟ କରୁଛୁ କହିଲୁ? କିଛି ନାହିଁ।
ମୁଁ ଛୋଟ ପିଲା ନୁହେଁ ଯେ ତୁ ମତେ ବୁଝେଇଦବୁ ଆଉ ମୁଁ ବୁଝିଯିବି। ଯଦି ନାନୀମା ତୋ ଜୀବନରେ ଟିକିଏ ବି ଦରକାର ଆସିଥାଏ, ତାହେଲେ କହିଦେ କଣ ହେଇଛି, ନହେଲେ ଘର ଛାଡି ଚାଲିଯିବି ଯେ ତୁ ଆଉ ମୋ ମୁହଁ ଦେଖିବାକୁ ବି ପାଇବୁନି।
ଏ ନାନୀମା, ତୁ ଯେତେବେଳେ ଏଡ଼େ ଟୋପେ ସିନ୍ଦୁର ପିନ୍ଧି ପିଣ୍ଡାରେ ବସି ପଡୁ, ବାଟରେ ଯାଉଥିବା ଲୋକମାନେ ତତେ ଠାକୁରାଣୀ କହି ମୁଣ୍ଡିଆ ମାରନ୍ତି। ଆଉ ସେଇ ଠାକୁରାଣୀଙ୍କ ମୁଣ୍ଡ ଛୁଇଁ ମୁଁ ମିଛ କହିବି କେମିତି? ସତ କଥା ଏଇଆ ଯେ ଏ ମାସେ 10 ଦିନ ତଳେ ମୁଁ ଜାହ୍ନବୀର ଫ୍ୟାମିଲି ପ୍ଲାନିଂ ଅପରେସନ କରିଦେଇଛି।
ବାଟ ସିନା ଆଜି କରିଥିଲା ବାଟ ମଣା, ସବୁ ପ୍ରତିଶ୍ରୁତି ଆଜି ହେଲା ପ୍ରତାରଣା। ବାଟ ସିନା ଆଜି କରିଥିଲା ବାଟ ମଣା, ସବୁ ପ୍ରତିଶ୍ରୁତି ଆଜି ହେଲା ପ୍ରତାରଣା।
ଏ ନାନୀମା, ମୋର ତ ତିନି ଜଣ ପୁଅ ଝିଅ ଅଛନ୍ତି, ଆଉ ପୁଣି କଣ ଦରକାର ଯେ? କଥା କେବଳ ଏତିକି ଯେ ସେମାନେ ମତେ କେହି ବାପା ଡାକୁନାହାନ୍ତି। ବାପା ଡାକ ଶୁଣିବା ଲୋଭରେ ମୁଁ ଯଦି ଜାହ୍ନବୀକୁ ମେଡିକାଲ ନ ନେଇଥାନ୍ତି, ତାହେଲେ କାଲି ସକାଳେ ଆମ ଜୀବନକୁ ଆଉ ଜଣେ ଆସିଥାନ୍ତା। ତାକୁ ଦେଖୁ ଦେଖୁ ମୁଁ ମୋ ଭାଇ ଭଉଣୀଙ୍କ ଠାରୁ ଦୂରେଇ ଯାଇଥାନ୍ତି। ମୁଁ ଆଉ ଷ୍ଟେସନ ଯାଇନଥାନ୍ତି କି ମୋଟ ହୋଇନଥାନ୍ତି। ଏ ନାନୀମା, ମୋ ଭାଇ ଭଉଣୀଙ୍କ ପାଇଁ ଶୁଖିଲା ପାଉରୁଟି ଖାଇବାକୁ ମତେ ବହୁତ ଭଲ ଲାଗୁଛି ଲୋ ନାନୀମା, ବହୁତ ଭଲ ଲାଗୁଛି। କେବଳ ସେଇଥିପାଇଁ ମୁଁ ଜାହ୍ନବୀକି ବନ୍ଧା କରିଦେଇଛି।
ସେମିତି ଶୁଖିଲା ପାଉରୁଟି ଚୋବଉଥା। ଆରେ ଦିନ ଆସିବ, କେହି ତୋତେ ପଚାରିବେନି ଏ କୋଉ ଭାଇ କାହାର, କୋଉ ଭଉଣୀ କାହାର। ସେମାନଙ୍କ ପାଇଁ ତୁ ନିଜ ବଂଶ ବୁଡ଼େଇ ଦେଲୁ।
ଏ ନାନୀମା, ଇନ୍ଦ୍ରଦ୍ୟୁମ୍ନ ବୋଲି ଜଣେ ରାଜା ଥିଲେ। ଏତେ ବଡ ମନ୍ଦିର ତୋଳି ସାରିଲା ପରେ ଜଗନ୍ନାଥ ତାଙ୍କୁ ବର ମାଗିବା ପାଇଁ କହିଲେ। ରାଜା ଚାହିଁଥିଲେ କେତେ କଣ ମାଗି ପାରିଥାନ୍ତେ, ହେଲେ ରାଜା କଣ ମାଗିଲେ ଜାଣିଛୁ? ମୋ ବଂଶରେ ଯେମିତି କେହି ବି ନ ରହୁ, ମୋ ବଂଶଟା ନିବଂଶ ହେଇଯାଉ। ଏତେ ବଡ ରଜା ଯେତେବେଳେ ନିଜ କୂଳ ବଂଶକୁ ଚାହିଁଲେନି, ମୁଁ ତ ଛାର ମଣିଷଟାଏ। ରାଜା ଯୋଉ ବାଟେ ଯାଇଥିଲେ ମୁଁ ସେଇ ବାଟେ ଚାଲିଗଲି।
ଘରକୁ ଆସୁ ଆସୁ ବୋହୂଟାକୁ ବନ୍ଧ୍ୟା କରିଦେଲୁ, ଏବେ ମତେ ସଫେଇ ଦଉଛୁ। ଲାଜ ଲାଗୁନି ତତେ? ଏ ମା, ଯା, ପଳେଇ ଯା, ପଳେଇ ଯା ଏକା ଜୀବନରୁ। ତାର ମଣିଷଟା ତତେ କୋଉଦିନ ଜୀବନରୁ ମାରିଦବ।
କୁଆଡ଼େ ଯିବି ନାନୀ ମା? କୋଉ ଜନ୍ମରେ କିଛି ପୁଣ୍ୟ କରିଥିଲି ବୋଲି ଏ ଜନ୍ମରେ ମୁଁ ଜୟ ପରି ମଣିଷ ପାଇଛି। କେମିତି ତାଙ୍କ ହାତ ଛାଡ଼ି ଚାଲିଯିବି? ଯଦି ଯିବାକୁ ନିଜକୁ।
ତମେ ତାକୁ କିଛି ବି କୁହନି। ଯେତେ କହିଲେ ବି ସେ ବୁଝିବନି। କେମିତି ବୁଝିବ? କେମିତି ସେ ମୋ ମୁହଁକୁ ଚାହିଁବ? ମୁଁ ତ ଗୋଟେ ଅମଣିଷ, ଅମଣିଷ।